ଗୁଜରାଟ ମହାନଗର ନିଗମ ନିର୍ବାଚନରେ ବାଜି ମାରିଲା ବିଜେପି। ଛଅଟି ଯାକ ନିଗମ ରହିପାରେ ବିଜେପି କବ୍ଜାରେ। ରାଜ୍ୟର 449 ଆସନରେ ବିଜେପିର ଦବଦବା ରହିଥିବା ବେଳେ କଂଗ୍ରେସ ହାତରେ ମାତ୍ର 44ଟି ଆସନ ରହିଛି। ଗୁଜରାଟରେ ଛଅଟି ମହାନଗର ନିଗମ ନିର୍ବାଚନ ନେଇ ଭୋଟ ଗଣତି ଚାଲିଛି। ସୂଚନା ଅନୁସାରେ ବିଜେପି 449 ଆସନରେ ଆଗୁଆ ରହିଛି। କଂଗ୍ରେସ 44ଟି ସିଟ୍ରେ ଆଗୁଆ ରହିଛି। ରବିବାର ଏଥିପାଇଁ ଭୋଟିଂ ହୋଇଥିଲା। ଏଥିରେ 46% ମତଦାନ ହୋଇଥିଲା ବୋଲି ନିର୍ବାଚନ ଅଧିକାରୀ ସୂଚନା ଦେଇଥିଲେ। ଭୋଟ ଗଣତି ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆପ୍କୁ 27ଟି ଆସନ ମିଳିଥିବା ବେଳେ ଏଆଇଏମ୍ଆଇଏମ୍ ଗୁଜରାଟରେ ଖାତା ଖୋଲିଛି। ସେପଟେ ବିଜେପିର ଗଡ଼ ଗୁଜରାଟର ମହାନଗର ନିଗମ ଫଳାଫଳରେ ବିଜେପିର ବିପୁଳ ବିଜୟ ପରେ ଗୁଜରାଟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୋଦି। ଗୁଜରାଟ ମହାନଗର ନିଗମ ନିର୍ବାଚନରେ ବାଜି ମାରିଲା ବିଜେପି। ଛଅଟି ଯାକ ନିଗମ ରହିପାରେ ବିଜେପି କବ୍ଜାରେ। ରାଜ୍ୟର 449 ଆସନରେ ବିଜେପିର ଦବଦବା ରହିଥିବା ବେଳେ କଂଗ୍ରେସ ହାତରେ ମାତ୍ର 44ଟି ଆସନ ରହିଛି। ଗୁଜରାଟରେ ଛଅଟି ମହାନଗର ନିଗମ ନିର୍ବାଚନ ନେଇ ଭୋଟ ଗଣତି ଚାଲିଛି। ସୂଚନା ଅନୁସାରେ ବିଜେପି 449 ଆସନରେ ଆଗୁଆ ରହିଛି। କଂଗ୍ରେସ 44ଟି ସିଟ୍ରେ ଆଗୁଆ ରହିଛି। ରବିବାର ଏଥିପାଇଁ ଭୋଟିଂ ହୋଇଥିଲା। ଏଥିରେ 46% ମତଦାନ ହୋଇଥିଲା ବୋଲି ନିର୍ବାଚନ ଅଧିକାରୀ ସୂଚନା ଦେଇଥିଲେ। ଭୋଟ ଗଣତି ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆପ୍କୁ 27ଟି ଆସନ ମିଳିଥିବା ବେଳେ ଏଆଇଏମ୍ଆଇଏମ୍ ଗୁଜରାଟରେ ଖାତା ଖୋଲିଛି। ସେପଟେ ବିଜେପିର ଗଡ଼ ଗୁଜରାଟର ମହାନଗର ନିଗମ ଫଳାଫଳରେ ବିଜେପିର ବିପୁଳ ବିଜୟ ପରେ ଗୁଜରାଟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୋଦି।